ବାଂଲାଦେଶର ନିର୍ବାସିତ ଲେଖିକା ତସଲିମା ନସରିନ ତାଙ୍କ ଦେଶର ସଂଖ୍ୟାଲଘୁ, ଖାସ୍ କରି ହିନ୍ଦୁ ସମୁଦାୟର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି ଯେ ବାଂଲାଦେଶରେ ରାଜନୈତିକ ନେତୃତ୍ୱ ବଦଳିଥିବା ସତ୍ତ୍ୱେ ସଂଖ୍ୟାଲଘୁଙ୍କ ପରିସ୍ଥିତିରେ ସେପରି କୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁନି। ତାଙ୍କ ଅନୁସାରେ ଯଦିଓ ଅଲଗା ଅଲଗା ସରକାର ଶାସନକୁ ଆସିଛନ୍ତି, ଧାର୍ମିକ କଠୋରତା, ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଅଭାବ ରହିଛି। ସେହିପରି ଭାରତରେ ସମାନ ନାଗରିକ ସଂହିତା ତଥା ୟୁସିସିକୁ ନେଇ ତସଲିମା କହିଛନ୍ତି କି ଗତ 4 ଦଶନ୍ଧିରୁ ଅଧିକ ସମୟ ହେଲା ଏହାର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆସୁଛି। ସେ କହିଛନ୍ତି ଯେ ଗତ 40 ବର୍ଷ ହେଲା ଏ ପ୍ରସଙ୍ଗରେ ସେ ସ୍ୱର ଉତ୍ତୋଳନ କରି ଆସୁଛନ୍ତି। ଧର୍ମ ଆଧାରିତ ବ୍ୟକ୍ତିଗତ ଆଇନ ଅନେକ କ୍ଷେତ୍ରରେ ମହିଳାଙ୍କୁ ସମାନ ଅଧିକାର ଦେବାରେ ବିଫଳ ହୋଇଛି। ସେହିପରି ବାଂଲାଦେଶର କିଛି ଧାର୍ମିକ ଆଇନ କାରଣରୁ ମହିଳାଙ୍କୁ ସମ୍ପତ୍ତି ଓ ବୈବାହିକ ଅଧିକାର ସମ୍ପର୍କିତ ମାମଲାରେ ସମାନତା ମିଳିପାରୁନି। ସେ କହିଛନ୍ତି ଯେ ମହିଳାଙ୍କୁ ସମାନ ଆଇନ, ସଂରକ୍ଷଣ ଓ ଅଧିକାର ମିଳିବା କୌଣସି ଗଣତାନ୍ତ୍ରିକ ସମାଜର ମୂଳ ଆବଶ୍ୟକତା ଅଟେ। ଏ ଅବସରରେ ତସଲିମା ତାଙ୍କ ଜୀବନର କଠିନ ସମୟକୁ ମଧ୍ୟ ମନେ ପକାଇଛନ୍ତି। ସେ କହିଛନ୍ତି, ଧାର୍ମିକ କଠୋରତାର ସମାଲୋଚନା କରିବାରୁ ତାଙ୍କୁ ଦେଶରୁ ନିର୍ବାସିତ ହେବାକୁ ପଡ଼ିଛି। ତାଙ୍କ ବିରୋଧରେ ଫତୁଆ ଜାରି ହେଲା ଓ ଜୀବନରେ ମାରିଦେବାକୁ ଧମକ ମଧ୍ୟ ମିଳିଲା। ସେ କହିଛନ୍ତି, ଏପରି ପରିସ୍ଥିତି ସତ୍ତ୍ୱେ ମୁଁ ମୋ ସ୍ୱରକୁ ଦବିବାକୁ ଦେଇନାହିଁ। ଆଜି ବି ସେ ମହିଳାଙ୍କ ଅଧିକାର, ଅଭିବ୍ୟକ୍ତିର ସ୍ୱାଧୀନତା ଓ ସଂଖ୍ୟାଲଘୁଙ୍କ ସୁରକ୍ଷା ଆଦି ପ୍ରସଙ୍ଗରେ ଲଗାତାର କହିଆସୁଛନ୍ତି। ସେ କହିଛନ୍ତି କି ବାଂଲାଦେଶ ଧୀରେ ଧୀରେ ଏପରି ରାସ୍ତାରେ ଆଗକୁ ବଢୁଛି, ଯେଉଁଥିରେ ଗଣତନ୍ତ୍ର ଓ ଆଧୁନିକ ମୂଲ୍ୟ ଜାଗାରେ ମୌଳବାଦୀ ହାବି ହେବାରେ ଲାଗିଛନ୍ତି। ଏଥିରେ ବାଂଲାଦେଶ ସରକାରଙ୍କ ଧ୍ୟାନ କେବଳ କ୍ଷମତାରେ ରହିବା ଉପରେ କେନ୍ଦ୍ରିତ ରହୁଛି। ଏଥିରେ ସମାଜ କିପରି ଆଗକୁ ବଢ଼ିବ ସେ ଦିଗରେ ଉଦ୍ୟମ ବେଳକୁ ବେଳ ଦୁର୍ବଳ ହେବାରେ ଲାଗିଛି। ତସଲିମା ନସରିନ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଓ ତାଙ୍କ ରାଜନୈତିକ ଦଳ ଆୱାମୀ ଲିଗ୍ର ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି କି ଶେଖ ହସିନା ବାଂଲାଦେଶ ଫେରିବାକୁ ଚାହୁଁଛନ୍ତି, ହେଲେ ଏବେକା ପରିସ୍ଥିତିରେ ଏହା କେତେଦୂର ସମ୍ଭବ ସେ ସମ୍ପର୍କରେ କହିବା କଷ୍ଟକର। ସେ କହିଛନ୍ତି ଯେ ଶେଖ ହସିନାଙ୍କର ଯେଉଁ ଫେରିବା ଚର୍ଚ୍ଚା ହେଉଛି, ସେଥିରେ ତାଙ୍କୁ ସ୍ୱଦେଶ ଫେରିବାର ଅବସର ମିଳିପାରୁନାହିଁ। ହସିନାଙ୍କ ଶବ୍ଦରେ, କେହି ବି ଚାହୁଁନାହାନ୍ତି ମୁଁ ବାଂଲାଦେଶ ଫେରିଯାଏ। ତସଲିମା ନସରିନ 1994 ମସିହାରୁ ନିର୍ବାସିତ ଜୀବନ ଅତିବାହିତ କରି ଆସୁଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ସେକ୍ୟୁଲାର ମିଶନ ମୁଖ୍ୟ ଉସ୍ମାନ ଗନି ମଲିକଙ୍କ ନିମନ୍ତ୍ରଣ ଯୋଗୁଁ କୋଲକାତା ଆସିବାକୁ ଅବସର ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।